ପିଲାମାନେ ସମସ୍ତେ ଭଲ ଅଛ? ଆଚ୍ଛା, ତ ପିଲେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା ଜୀବ ବିଜ୍ଞାନର। ତାକୁ ପଢ଼ିବା ପୂର୍ବରୁ କିଛି କଥା ମନେ ପକାଇବା। ଆମେ ଛୋଟବେଳେ ମନେ ଅଛି, ସ୍କୁଲରେ କ'ଣ କରୁଥିଲେ? ଯେତେବେଳେ ରନିଂ କରୁଥିଲେ ବା କିଛି ଖେଳ କରୁଥିଲେ ଆନୁଆଲ୍ ସ୍ପୋର୍ଟସରେ, ଆମେ କ'ଣ କରୁଥିଲେ? ଖେଳି ସାରିଲା ପରେ ସାର୍ ଆମକୁ ଦେଉଥିଲେ ଗ୍ଲୁକୋଜ୍ ଟିକେ ଖାଇବା ପାଇଁ। କାହିଁକି ନା ଗ୍ଲୁକୋଜ୍ ଟିକେ ଖାଇଲେ ଆମେ ଯେଉଁ ହାଲିଆ ହେଇଯାଇଥାଉ, କ'ଣ ହୁଏ? ଆମକୁ ଟିକେ ବଢ଼ିଆ ଲାଗେ, ଆମକୁ ଟିକେ କ୍ଳାନ୍ତ ଆମର ମେଣ୍ଟିଯାଏ, ଆମକୁ ଟିକେ ଫୁର୍ତ୍ତି ଲାଗେ। ତ ସେତେବେଳେ ଆମେ ଗୋଟେ ମନରେ ପ୍ରଶ୍ନ ଆସେ ଯେ ଗ୍ଲୁକୋଜ ଖାଇବା ପରେ ସାଙ୍ଗେ ସାଙ୍ଗେ ଆମକୁ ଟିକେ ଫ୍ରି ଲାଗେ, ଆମ ପାଟିକୁ ଯେଉଁ ପାଟି ଶୁଖି ଯାଇଥାଏ ଦୌଡ଼ିକିରି, ଆମକୁ କ'ଣ ହୁଏ ନା ଟିକେ ଭଲ ଲାଗେ। ତ କାହିଁକି ଏମିତି ହୁଏ? ଆଜି ଆମେ ସେଇ ଜିନିଷକୁ ବେସ୍ କରି ଗୋଟେ ନୂଆ ବିଷୟ ପଢ଼ିବା, ତାକୁ ଭଲ ଭାବରେ ବୁଝିବା, ଦେଖିବା ଯେ ଗ୍ଲୁକୋଜ ଖାଇଲା ପରେ ଆମ ଶରୀର କ'ଣ ହୁଏ। ବୁଝିହେଲା? ତ ଆମେ ଦେଖିବା, ଆମେ ପ୍ରଥମେ ଯେତେବେଳେ ପଢ଼ିଥିଲେ ପୋଷଣ ମନେ ପକାଇବା। ପୋଷଣର କ'ଣ ଦେଖିଥିଲେ ନା ପୋଷଣ ବିଷୟରେ ପ୍ରଥମ ବିଷୟ ଯେଉଁ ଥିଲା, ଆମେ ପଢ଼ିଥିଲେ ଯେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ହଜମ ହେଲା ପରେ ଖାଦ୍ୟରୁ 6 ପ୍ରକାର ଉପାଦାନ ଆମକୁ ମିଳୁଛି: ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଆଉ ଜଳ। ତ ଆମର ସେଇ 6 ପ୍ରକାର ଖାଦ୍ୟରୁ ଆମେ ଶକ୍ତି କେଉଁଠାରୁ କେଉଁମାନେ କେଉଁ ଖାଦ୍ୟରୁ ଆମେ ଶକ୍ତି ପାଉ ମନେ ପକାଅ। କହିଥିଲି ନା ଶ୍ୱେତସାର ପିଲେ। ତ ପିଲେ, ଆମେ ଖାଦ୍ୟ ଖାଇବା, ସେ ଖାଦ୍ୟ ହଜମ ହେବ, ହଜମ ହେଲା ପରେ ସେ ଶ୍ୱେତସାରଯୁକ୍ତ ଖାଦ୍ୟ ଆମକୁ ମିଳିବ। ଶ୍ୱେତସାରଯୁକ୍ତ ଖାଦ୍ୟ ପୁଣି ସରଳ ଶର୍କରା ଅର୍ଥାତ୍ ଗ୍ଲୁକୋଜରେ ପରିଣତ ହେବ। ତାପରେ ସେଇ ଗ୍ଲୁକୋଜରୁ ଆମେ କ'ଣ ପାଉ ନା ଶକ୍ତି ପାଉ। ଆଜି ଆମେ ଏଇ ବିଷୟରେ ସେ ଗ୍ଲୁକୋଜରୁ ଆମେ କେମିତି ଶକ୍ତି ପାଉ, କେଉଁ କେଉଁ ଷ୍ଟେପ୍ରେ ସେ ଶକ୍ତି ଉତ୍ପନ୍ନ ହୁଏ, ଆଜି ଆମେ ତାକୁ ପଢ଼ିବା। ତେଣୁ ପିଲେ, ଆଜିର ବିଷୟବସ୍ତୁ ହେଉଛି ଶ୍ଵସନ। ତ ପିଲେ, ଶ୍ଵସନକୁ କହନ୍ତି ଇଂଲିଶରେ ରେସ୍ପିରେସନ୍। ଆମେ ଇଂଲିଶ ୱାର୍ଡ଼କୁ ମନେ ରଖିବା, କାହିଁକି ନା ଏଇ ୱାର୍ଡ଼ ସବୁ ଆମର +2ରେ କାମ ଦେବ, ଫ୍ୟୁଚରରେ କାମ ଦେବ। ତେଣୁ ଆମେ ଓଡ଼ିଆ ସହିତ ଇଂଲିଶ ୱାର୍ଡ଼କୁ ମନେ ରଖିବା। ତ ପିଲେ, ଆସ ବିଷୟକୁ ଏଣ୍ଟ୍ରି କରିବା। ତ ଶ୍ଵସନ କହିଲେ କ'ଣ ନା ଶ୍ଵସନର ଯଦି ଆମେ ଡିଫାଇନ୍ କରିବା, ଯେଉଁ ପ୍ରକ୍ରିୟାରେ ଖାଦ୍ୟର, ଦେଖ ପିଲେ, ଯେଉଁ ପ୍ରକ୍ରିୟାରେ, ତାର ଶ୍ଵସନ ହେଉଛି ଏକ ପ୍ରକ୍ରିୟା, ଏହା ଏକ ଜୈବ ରାସାୟନିକ ପ୍ରକ୍ରିୟା ଯାହାକି ପ୍ରତ୍ୟେକ ଜୀବର ଶରୀର ଭିତରେ ହୋଇଥାଏ। ତାହେଲେ ଶ୍ଵସନ ଏକ ପ୍ରକ୍ରିୟା ପିଲେ, ଠିକ୍ ଅଛି। ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ବା ଦହନ। ତୁମେ ପିଲେ ସାଇନ୍ସରେ ଆମର ଯେଉଁ ଭୌତିକ ବିଜ୍ଞାନ ପ୍ରଥମ ବିଷୟରେ ପଢ଼ିଛ ଯେ ଜାରଣ କାହାକୁ କହନ୍ତି, ଜାରଣ ବା ଦହନ। ତୁମେ ପଢ଼ିଛ ଯେ କୋଇଲା ଭଳି ଇନ୍ଧନ ପଦାର୍ଥକୁ ଆମେ ଜାଳିଲେ ବା ଦହନ କଲେ ସେଥିରୁ ତାପ ଶକ୍ତି ଉତ୍ପନ୍ନ ହୁଏ, ଆଉ ସେଇ ତାପକୁ ୟୁଜ୍ କରି ଆମେ କ'ଣ କରୁ ନା ରୋଷେଇ କାର୍ଯ୍ୟ କରୁ। ତ ସେଇଭଳି ଆମର ଏଠି ଜାରଣ ହୁଏ, କ'ଣ ହୁଏ ନା ଖାଦ୍ୟର ଜାରଣ ଘଟେ। ତାମାନେ ଖାଦ୍ୟ ଶରୀର ଭିତରେ ଦହନ ହେଉଛି, ତାମାନେ କ'ଣ ତା ଭିତରୁ ନିଆଁ ଶିଖା ଉତ୍ପନ୍ନ ହେଉଛି କି ନା? ସିଏ ଅଲଗା ପ୍ରକାର ଜାରଣ, ଯେଉଁଥିରେ କି ସେ ଏମିତି କିଛି ଶିଖା ଉତ୍ପନ୍ନ ହୁଏନି, କିନ୍ତୁ ଶକ୍ତି ଉତ୍ପନ୍ନ ହୁଏ। ଦେଖ ପିଲେ, ତ ଖାଦ୍ୟର ଜାରଣ ଘଟି କ'ଣ ହୁଏ ନା ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଶ୍ଵସନ କୁହାଯାଏ। ଆମର ମୁଖ୍ୟ ମୁଖ୍ୟ ପଏଣ୍ଟ କ'ଣ ଆସିଲା ନା ଖାଦ୍ୟର ଜାରଣ ଘଟି ବା ଦହନ ଘଟି, ଜାରଣ କହିପାରିବ ବା ଦହନ କହିପାରିବ, ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଶ୍ଵସନ କୁହାଯାଏ। ତାମାନେ ଆମର ମନରେ ପିଲେ ପ୍ରଶ୍ନ ଆସୁଛି, ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, 6 ପ୍ରକାର ଖାଦ୍ୟ ଆମର ଅଛି, କେଉଁ ପ୍ରକାର ଖାଦ୍ୟରୁ ଆମେ ଶକ୍ତି ପାଉଛେ? କାରଣ ଆମେ ଖାଦ୍ୟର ଯେଉଁ ବିଭିନ୍ନ ପ୍ରକାର ଥିଲା, ତାର ବିଭିନ୍ନ ପ୍ରକାର ଫଙ୍କସନ୍ ବା କାର୍ଯ୍ୟ ଅଲଗା ଅଲଗା। କିଏ ଶକ୍ତି ଯୋଗାଏ ତ କିଏ ଶରୀର ଗଠନ କରେ, କିଏ ଶରୀରକୁ ସୁନ୍ଦର କରେ, କିଏ ଶରୀରକୁ ରୋଗ ଦାଉରୁ ରକ୍ଷା କରେ। ତେଣୁ ପିଲେ, ଆମେ ଆଜି ଦେଖିବା ଯେ କେଉଁ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଦେଖିବା, ଆମେ କ'ଣ ଦେଖିଥିଲେ ନା ଖାଦ୍ୟରୁ ବିଶେଷ କରି ଆମର ଆସେ ଶ୍ୱେତସାର, ଶ୍ୱେତସାରରୁ ଗ୍ଲୁକୋଜ, ଗ୍ଲୁକୋଜର ଜାରଣ ଘଟିଲେ ଶକ୍ତି ଉତ୍ପନ୍ନ ହେବ। ତ ଆମେ ଯଦି ଖାଲି କହିବା ଖାଦ୍ୟର ଜାରଣ ଘଟୁଛି, ତା ଅର୍ଥ କେଉଁ ଖାଦ୍ୟର ନା ଗ୍ଲୁକୋଜ ଭଳି ସରଳ ଶର୍କରା ବା ଗ୍ଲୁକୋଜ ଭଳି ସରଳ ଖାଦ୍ୟର ଜାରଣ ଘଟିଲେ ଶକ୍ତି ଉତ୍ପନ୍ନ ହେଉଛି। ଚିନ୍ତା କର ପିଲେ, ଆମେ ଭାତ ହଉ ରୁଟି ହଉ ଖାଇଲେ, ଆମେ ଖାଦ୍ୟ ଖାଇଲେ, ଭାତ ବା ରୁଟି ସେ ଏକ ପ୍ରକାର ଖାଦ୍ୟ, ସେ ହଜମ ହେଲା ପରେ କ'ଣ ହେବ ନା ଶ୍ୱେତସାର ମିଳିଲା। କିନ୍ତୁ ଶ୍ୱେତସାର ଆମର ଡାଇରେକ୍ଟ ବଡ଼ିରେ ୟୁଜ୍ ହେଇପାରିବନି। ଶ୍ୱେତସାରର ସରଳ ଉପାଦାନ ତମେ ପଢ଼ିଥିଲ ଗ୍ଲୁକୋଜ। ତା ଅର୍ଥ ଖାଦ୍ୟ ହଜମ ହେଲା ପରେ ଗ୍ଲୁକୋଜ ତିଆରି ହେବ, ଗ୍ଲୁକୋଜ ପୁଣି ରକ୍ତରେ ମିଶିବ, ରକ୍ତ ତାକୁ ନେଇ କୋଷ ନିକଟରେ ପହଞ୍ଚେଇବ, କୋଷରେ ହିଁ ଗ୍ଲୁକୋଜର ଜାରଣ ଘଟିଲେ ଶକ୍ତି ଉତ୍ପନ୍ନ ହେବ। ତା ଅର୍ଥ ଆମର ଗ୍ଲୁକୋଜ ହିଁ ମୁଖ୍ୟ। ତେଣୁ ଯେତେବେଳେ ଆମେ ଦୌଡ଼ୁଛେ ଆନୁଆଲ୍ ସ୍ପୋର୍ଟସରେ, ଆମେ ଦୌଡ଼ିଲା ପରେ ଟିକେ ଗ୍ଲୁକୋଜ ଖାଇଦେଲେ କ'ଣ ହୁଏ? ଆମକୁ ଫ୍ରି ଲାଗେ। ଦେଖିବା ପିଲେ, ଯେଉଁମାନେ ଖେଳ କରନ୍ତି ବା ଖେଳନ୍ତି, ସେମାନେ କଦଳୀ ବି ଖାଆନ୍ତି, କାହିଁକିନା କଦଳୀର ଗୋଟେ ପ୍ରକାର ଗ୍ଲୁକୋଜ ଅଛି, ଯାହାକି ଶୀଘ୍ର ମାନେ କଦଳୀ ଖାଇଲେ ଶୀଘ୍ର ଆମର କ'ଣ ହୁଏ, ସେଟା ଗ୍ଲୁକୋଜରେ ପରିଣତ ହେଇଯାଏ, ସେଇଥିପାଇଁ ଆମକୁ ଟିକେ ଫ୍ରି ଲାଗେ।
ତେଣୁ ଆମେ ଗ୍ଲୁକୋଜ ଖାଇଲେ ଶକ୍ତି ଉତ୍ପନ୍ନ ହେବ। ବଡ଼ିରେ ଆମର ରକ୍ତରେ ଗ୍ଲୁକୋଜ ଅଛି, ସେଇ ଗ୍ଲୁକୋଜର ଜାରଣରୁ ହିଁ ଶକ୍ତି ଉତ୍ପନ୍ନ ହେଉଛି। ଆମେ ଏତିକି ବୁଝିଗଲେ। ଏବେ ଆମେ ନେକ୍ସଟକୁ ଯିବା। ଦେଖ ପିଲେ, ଇକ୍ୱେସନ୍ ଦେଖିବା।
ଆଜି will cafe ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।